ଆସନ୍ତା ୪ ତାରିଖରେ ବରଗଡ଼ରେ ଇଥାନଲ ପ୍ରକଳ୍ପର ଶୁଭାରମ୍ଭ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରଗଡ଼ ଜିଲ୍ଲାରେ କୃଷି ଆଧାରିତ ପ୍ରକଳ୍ପ ନିଶ୍ଚିତ ଭାବେ ବଡ଼ ପଦକ୍ଷେପ। ଏହି ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ବାରମ୍ବାର ଏହି ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରୁଥିଲେ ବୋଲି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି। ପାଖାପାଖି ୧୭୫୦ କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ହେବେ। ବରଗଡ଼ ଶିଳ୍ପ ବହୁଳ ଜିଲ୍ଲା ଥିଲା, କିନ୍ତୁ ଗତ ୨୪ ବର୍ଷ ଭିତରେ ଗୋଟିଏ ପରେ ଗୋଟିଏ ଶିଳ୍ପ ବନ୍ଦ ହୋଇଯାଇଥିଲା। ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ଏହା ଖୁସିର ବିଷୟ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ବରଗଡ଼ରେ ଇଥାନଲ ପ୍ଲାଣ୍ଟ ହେବାକୁ ଯାଉଛି ବୋଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ବରଗଡ଼ ଏବଂ ପଶ୍ଚିମ ଓଡ଼ିଶାର ଅର୍ଥନୀତିରେ ଏକ ଗତି ଆଣିବ। ଧାନ ନଡ଼ାରୁ ଇଥାନଲ ପ୍ରସ୍ତୁତ ଚାଷୀ ପାଇଁ ମଧ୍ୟ ଏକ ଖୁସି ଆଣିଦେବ।
ଆସନ୍ତା ୪ ତାରିଖରେ ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ବରଗଡ଼ ଗସ୍ତରେ ଆସୁଛନ୍ତି। ତାକୁ ସେ ପ୍ରୋଜେକ୍ଟଟା ଯେଉଁଟା ୧୭୫୦ରୁ ୧୮୦୦ କୋଟି ଟଙ୍କାର, ସେଟା ଲୋକାର୍ପଣ କରିବେ। ସାଥିରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆହୁରି ଅନେକ ମନ୍ତ୍ରୀ ସେଦିନ ଉପସ୍ଥିତ ରହିବେ। ଆଉ ବହୁତ ବରଗଡ଼ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ଯେତେବେଳେ ଗୋଟେ ସମୟରେ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି, ସୂତା ମିଲ୍, ଆପଣଙ୍କର ଚିନି ମିଲ୍, ସାର ଫ୍ୟାକ୍ଟ୍ରି ସମସ୍ତ ଥିଲା। ଗୋଟେ ପରେ ଗୋଟେ ପରେ ଗୋଟେ ବୁଡ଼ିଗଲା ବିଗତ ୨୪ ବର୍ଷ ଭିତରେ। ନୂଆ ସଞ୍ଚାର ଆସିଛି ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇକିରି। ନିଶ୍ଚିତ ଭାବରେ ଏଇଟା ବରଗଡ଼ର ଚାଷୀମାନଙ୍କର ପାଇଁ ଗୋଟେ ବହୁତ ଖୁସିର କଥା।
ମାନନୀୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେତେବେଳେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିଲେ, ଓଡ଼ିଶାର ବିକାଶକୁ ନୂଆ ଗତି ଦେଇଥିଲେ ଏବଂ ବରଗଡ଼ରେ କେବେ ଇଥାନଏଲ୍ ପ୍ଲାଣ୍ଟ କେବେ ଭାବିନଥିଲେ, ତାହା ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସ କ୍ରମେ ଆରମ୍ଭ ହୋଇଥିଲା ଏବଂ ଆଜି ତାହା ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ ହେବା ପାଇଁ ଯାଉଛି, ସମର୍ପିତ ହେବା ପାଇଁ ଯାଉଛି। ଇଏ ବରଗଡ଼ ଜିଲ୍ଲାର ଏବଂ ପଶ୍ଚିମ ଓଡ଼ିଶାର ଅର୍ଥନୀତିକୁ ନୂଆ ଗତି ଦେବାରେ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ବିଶେଷ କରି ଚାଷୀମାନଙ୍କର ଯେଉଁ ୱେଷ୍ଟ, ଯେଉଁ ଧାନ ନଡ଼ାରୁ ଇଏ ଇଥାନଏଲ୍ ସେ ଅଞ୍ଚଳର ଚାଷୀର ଆୟକୁ ଆହୁରି ଦ୍ୱିଗୁଣିତ କରିବ।
ଆସନ୍ତା ୪ ତାରିଖରେ ବରଗଡ଼ରେ ଇଥାନଲ ପ୍ରକଳ୍ପର ଶୁଭାରମ୍ଭ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରଗଡ଼ ଜିଲ୍ଲାରେ କୃଷି ଆଧାରିତ ପ୍ରକଳ୍ପ ନିଶ୍ଚିତ ଭାବେ ବଡ଼ ପଦକ୍ଷେପ। ଏହି ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ବାରମ୍ବାର ଏହି ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରୁଥିଲେ ବୋଲି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି। ପାଖାପାଖି ୧୭୫୦ କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ହେବେ। ବରଗଡ଼ ଶିଳ୍ପ ବହୁଳ ଜିଲ୍ଲା ଥିଲା, କିନ୍ତୁ ଗତ ୨୪ ବର୍ଷ ଭିତରେ ଗୋଟିଏ ପରେ ଗୋଟିଏ ଶିଳ୍ପ ବନ୍ଦ ହୋଇଯାଇଥିଲା। ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ଏହା ଖୁସିର ବିଷୟ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ବରଗଡ଼ରେ ଇଥାନଲ ପ୍ଲାଣ୍ଟ ହେବାକୁ ଯାଉଛି ବୋଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ବରଗଡ଼ ଏବଂ ପଶ୍ଚିମ ଓଡ଼ିଶାର ଅର୍ଥନୀତିରେ ଏକ ଗତି ଆଣିବ। ଧାନ ନଡ଼ାରୁ ଇଥାନଲ ପ୍ରସ୍ତୁତ ଚାଷୀ ପାଇଁ ମଧ୍ୟ ଏକ ଖୁସି ଆଣିଦେବ।
ଆସନ୍ତା ୪ ତାରିଖରେ ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ବରଗଡ଼ ଗସ୍ତରେ ଆସୁଛନ୍ତି। ତାକୁ ସେ ପ୍ରୋଜେକ୍ଟଟା ଯେଉଁଟା ୧୭୫୦ରୁ ୧୮୦୦ କୋଟି ଟଙ୍କାର, ସେଟା ଲୋକାର୍ପଣ କରିବେ। ସାଥିରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆହୁରି ଅନେକ ମନ୍ତ୍ରୀ ସେଦିନ ଉପସ୍ଥିତ ରହିବେ। ଆଉ ବହୁତ ବରଗଡ଼ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ଯେତେବେଳେ ଗୋଟେ ସମୟରେ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି, ସୂତା ମିଲ୍, ଆପଣଙ୍କର ଚିନି ମିଲ୍, ସାର ଫ୍ୟାକ୍ଟ୍ରି ସମସ୍ତ ଥିଲା। ଗୋଟେ ପରେ ଗୋଟେ ପରେ ଗୋଟେ ବୁଡ଼ିଗଲା ବିଗତ ୨୪ ବର୍ଷ ଭିତରେ। ନୂଆ ସଞ୍ଚାର ଆସିଛି ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇକିରି। ନିଶ୍ଚିତ ଭାବରେ ଏଇଟା ବରଗଡ଼ର ଚାଷୀମାନଙ୍କର ପାଇଁ ଗୋଟେ ବହୁତ ଖୁସିର କଥା।
ମାନନୀୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେତେବେଳେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିଲେ, ଓଡ଼ିଶାର ବିକାଶକୁ ନୂଆ ଗତି ଦେଇଥିଲେ ଏବଂ ବରଗଡ଼ରେ କେବେ ଇଥାନଏଲ୍ ପ୍ଲାଣ୍ଟ କେବେ ଭାବିନଥିଲେ, ତାହା ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସ କ୍ରମେ ଆରମ୍ଭ ହୋଇଥିଲା ଏବଂ ଆଜି ତାହା ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ ହେବା ପାଇଁ ଯାଉଛି, ସମର୍ପିତ ହେବା ପାଇଁ ଯାଉଛି। ଇଏ ବରଗଡ଼ ଜିଲ୍ଲାର ଏବଂ ପଶ୍ଚିମ ଓଡ଼ିଶାର ଅର୍ଥନୀତିକୁ ନୂଆ ଗତି ଦେବାରେ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ବିଶେଷ କରି ଚାଷୀମାନଙ୍କର ଯେଉଁ ୱେଷ୍ଟ, ଯେଉଁ ଧାନ ନଡ଼ାରୁ ଇଏ ଇଥାନଲ ସେ ଅଞ୍ଚଳର ଚାଷୀର ଆୟକୁ ଆହୁରି ଦ୍ୱିଗୁଣିତ କରିବ।